ନାବାଳିକାଙ୍କ ଭିଡିଓ ଭାଇରାଲ ମାମଲାରେ ଜେଲରୁ ଜାମିନରେ ମୁକୁଳିଥିବା ଅଭିଯୁକ୍ତ ସଲମାନ ଖାଁ ପୁଣି ବନ୍ଧା ହୋଇଛି। ମାମଲା ପ୍ରତ୍ୟାହାର କରିବାକୁ ନାବାଳିକାଙ୍କୁ ଧମକାଇବାରେ ଅଭିଯୋଗରେ ଖାରବେଳ ନଗର ଥାନା ପୋଲିସ ପୁଣି ତାକୁ କୋର୍ଟ ଚାଲାଣ କରିଛି। ଜଙ୍କିଆ ଥାନା ଭୂଷଣପୁର ଅଞ୍ଚଳର ସଲମାନ ଖାଁ ଖାରବେଳ ନଗର ଅଞ୍ଚଳରେ ରହୁଛି। ପଡ଼ୋଶୀ ନାବାଳିକାଙ୍କୁ ଏକତରଫା ଭଲ ପାଉଥିବା ସଲମାନ ବିଭିନ୍ନ ସମୟରେ ତାଙ୍କୁ ପିଛା କରି ହଇରାଣ ହରକତ କରୁଥିଲା। ନାବାଳିକା ଗାଧୋଇବାର ବେଳର ଭିଡିଓ ସୁଟ୍ କରି ଭାଇରାଲ କରିବ ବୋଲି ସେ ନାବାଳିକାଙ୍କୁ ଧମକାଉଥିଲା। ଥାନାରେ ଅଭିଯୋଗ ହେବା ପରେ ମାର୍ଚ୍ଚ 24ରେ ଖାରବେଳ ନଗର ଥାନା ପୋଲିସ ତାକୁ କୋର୍ଟ ଚାଲାଣ କରିଥିଲା। ଗତ କିଛି ଦିନ ତଳେ ସେ ଜାମିନରେ ଆସିଥିଲା। ଏବେ ସେ ନାବାଳିକାଙ୍କ ଘରକୁ ଯାଇ ଆପୋଷ ବୁଝାମଣା ପାଇଁ କହିବା ସହ ମାମଲା ପ୍ରତ୍ୟାହାର କରିବାକୁ ଚାପ ପକାଉଥିଲା, ନଚେତ୍ ନାବାଳିକାଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।